ସ୍ବର୍ଣ୍ଣଲତା ପାଲ ନୁହଁ, ହେଉଛି ମହାଦେବ ସାହୁ, ସନ୍ତୋଷ ବଡ଼ଜେନା, ନୃସିଂହ ସାହୁ, ଭରତ ସାମନ୍ତରା, ପ୍ରଦୀପ ଛୋଟରା, ଏ ସମସ୍ତେ ବିୟୋଗ କରିଛନ୍ତି 35 ବର୍ଷ ଭିତରେ। ଆଜି ମରିଛନ୍ତି ମହାଦେବ ସାହୁ, 32 ବର୍ଷର ଜଣେ ଇଞ୍ଜିନିୟର। ଆମେ ବଡ଼ ଦୁଃଖିତ ନବୀନ ବାବୁଙ୍କ ଉପରେ। ତମେ ଗୋଟେ ଘର ଭିତରେ ରହିଲ, 5ଟି ଅଫିସରଙ୍କୁ ଧରି ତମେ ଶାସନ କରୁଛ। ତମେ କ'ଣ ଜାଣିବ? ତମେ କ'ଣ ଜାଣିବ? Begunia, Bolgarh, Khordha, Jatani, Khordha municipality, Khordha municipality, Bhubaneswar municipality, Balianta, Balipatna, ଏ ସୀମା ଭିତରେ ପ୍ରଦୀପ ବାବୁ ଥାଏ। ଏମୁଣ୍ଡୁ ସେମୁଣ୍ଡୁ 180 ଜଣ ମଲେଣି। ନବୀନ ବାବୁ କାଲି ସର୍ବଦଳ ମିଟିଂ ଡାକିଲ, କେବଳ ଚିଫ୍ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ କହିଲେ, ଆଉ ସମସ୍ତଙ୍କୁ 2 2 ମିନିଟ୍ ସେ କାମକୁ ନୁହଁ, ଶପଥ ପାଠ କରି ଛାଡ଼ିଦେଲ। ନବୀନ ବାବୁ ଗଲାଥରକ ସରପଞ୍ଚମାନଙ୍କୁ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA ସମସ୍ତେ କାମ କରିଥିଲେ। ଯାହା କହିଲେ ପ୍ରଦୀପ ବାବୁ, ବେଡ଼ଠୁ ଆରମ୍ଭ କରି ମେଡ଼ିସିନ ସବୁ ଠିକ୍ ବ୍ୟବସ୍ଥା ହେଇଥିଲା। ଚାରିଆଡ଼େ ଗାଁ ଗଣ୍ଡାରେ ଦେଖିବେ ଗେଟ୍ ବାଉଁଶ ସବୁ ବାଡ଼ ପଡ଼ିଥିଲା। ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ ସଂଯତ ଥିଲେ। ଏ ତାର ଜୀବାଣୁ, ଏ ଜୀବାଣୁ, କରୋନା ଜୀବାଣୁ ଡିଫରେନ୍ସ। ଏ ଜୀବାଣୁ 2 ଦିନ ଭିତରେ ରହିଗଲେ ଫୁସଫୁସଟାକୁ ଆଉ ଖାଇଯାଉଛି, ଯେଉଁଟା ଆମର ବିରୋଧୀ ଦଳ ନେତା ପ୍ରଦୀପ ବାବୁ ଜଗନ୍ନାଥଙ୍କୁ ଡାକି ଫାଇଟ୍ ଚଲେଇଛନ୍ତି। ଜୟଦେବ ପୁଅ ବାପି ଆମର, ଏମାନେ ସବୁ ଭଲ ଲୋକ। ବିରୋଧୀ ନେତା ବାପି ଏ ଜିତିବେ, କିନ୍ତୁ 27 ଦିନ 28 ଦିନ ଲେଖା ସବୁ ପଡ଼ିଲେଣି, ଭେଣ୍ଟିଲେଟର ଲାଗିଛି। ଭଗବାନ ତାଙ୍କୁ ଏମିତି ବଚେଇ ଦିଅନ୍ତୁ। ଏଇଭଳିଆ ପ୍ରଦୀପ ବାବୁ ଏ ପାଖାପାଖିରେ ଆମ ଲୋକ ସୁଯୋଗ ପାଉନାହାନ୍ତି, ପେରିଫେରି ଲୋକ, ରାଜଧାନୀ ଚାରିପାଖ ଲୋକ ଆମେ ପାଉନୁ। ପାଉଛନ୍ତି କେଉଁମାନେ? ଧନୀ, ମାନି, ଜ୍ଞାନୀ। ଏସବୁ ହସ୍ପିଟାଲ, ଏମ୍ସ, ସମ୍, ITR, ଆମର ଆପୋଲୋ, ମାନେ ଯେତେ ଆମରି ହାଇଟେକ୍, ଏ ଯେତେ ହସ୍ପିଟାଲ କେବଳ ଏଇ ଶ୍ରେଣୀର ଲୋକ ଉପକାର ପାଉଛନ୍ତି, କାରଣ ହାଉସ୍ ଫୁଲ୍। ଆମ ଲୋକ ପଡ଼ି ପଡ଼ି ମରିକି ଯାଉଛନ୍ତି, ବେଡ଼ଟେ ପାଉନାହାନ୍ତି। ମୁଁ ବାରମ୍ବାର ତାଙ୍କୁ କହିଲି, ନବୀନ ବାବୁ, ତମ ସେକ୍ରେଟାରୀ, ଆମେ କଂଗ୍ରେସ ଦଳ ତରଫରୁ ପ୍ରତିଦିନ ଭୁବନେଶ୍ୱର ସଭାପତି, ଖୋର୍ଦ୍ଧା ସଭାପତି, ଆମ ରାଜୀବ ପଟ୍ଟନାୟକ, ଆମେ ଗୋଟେ ଗ୍ରୁପ ହେଇଯିବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, 1000 ଲୋକଙ୍କୁ ଡେଲି ଦେଉଛୁ ଖାଇବାକୁ, ଗରିବ ଲୋକଙ୍କୁ। କଂଗ୍ରେସ ଦଳ ତରଫରୁ 200 ଗୋରୁଙ୍କୁ ଖାଇବା ଦେଉଛୁ ଖୋର୍ଦ୍ଧାରେ, ବେଗୁନିଆରେ, ଜଟଣୀରେ, ଭୁବନେଶ୍ୱରରେ, ଚାରିଆଡ଼େ। ତେଣୁ ଏ ସରକାର ଫେଲ୍ ମାରିଛି, କିନ୍ତୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆସନ୍ତୁ ପ୍ରଥମେ ଆଗ ଏ ମହାମାରୀକୁ ମୁକାବିଲା କରିବା।